Good evening, dear students, and welcome to Sagar College of Science. ତାହେଲେ ଛୁଆମାନେ, ଆମେ ପରମୁଟେସନ୍ ବିଷୟରେ ପଢ଼ୁଥିଲେ ଆଉ ପରମୁଟେସନ୍ ରିଲେଟେଡ୍ ଯେଉଁ ଏକ୍ସରସାଇଜ ଥିଲା, ଏକ୍ସରସାଇଜ 8B, ତାକୁ ଆମେ କଭର କରୁଥିଲେ, ରାଇଟ୍? ତ ଆମେ ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ସାରି ଦେଇଥିଲେ ଛୁଆମାନେ। ଆଉ ଆଜି ମୁଁ ଗତ କ୍ଲାସ୍ରେ ତୁମକୁ କହିଥିଲି ଯେ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ କରିବା ପାଇଁ ଯାଉଛି, ସେଟା ହେଲା କ୍ୱେଶ୍ଚନ୍ ନମ୍ବର 16। ତ ଏକ୍ସରସାଇଜ ଷ୍ଟାର୍ଟ କରିବା ପୂର୍ବରୁ କିଛିଟା କଥା ମୁଁ ତୁମକୁ କହିଦେବା ପାଇଁ ଚାହୁଁଛି। ଦେଖ, ଏଇଠି କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 15 ପର୍ଯ୍ୟନ୍ତ ଅଲରେଡ଼ି ଆମେ କଭର କରିଦେଇ ସାରିଲେଣି। ଆଜି ଆମେ କରିବା 16, 17, 19, 20 ଆଉ 22, ଏଇ ପାଞ୍ଚଟା କ୍ୱେଶ୍ଚନ୍ କରିବା। 16, 17, 19, 20 ଆଉ 22। 18 ଆଉ 21ଟା ଆଜି କରିବାନି। ତ ଆନ୍ସର କ୍ୱେଶ୍ଚନ୍ ପଚାରିବ ତମେ, ସାର୍ କାହିଁକି କରିବାନି? ତ ତାର ଆନ୍ସର ହେଲା, ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 18 ଅଛି, that is very very important, କିନ୍ତୁ ସେଇଥିପାଇଁ କମ୍ବିନେସନ୍ର ସାହାଯ୍ୟ ଦରକାର ପଡ଼ିବ। ବେଳେବେଳେ କ'ଣ ହୁଏ ଛୁଆମାନେ, ଆମେ ଡାଇରେକ୍ଟ ପରମୁଟେସନ୍ର ନିୟମ କିଛିଟା କ୍ୱେଶ୍ଚନ୍ରେ ପକେଇ ପାରିବା ନାହିଁ। ତ ଆମେ କ'ଣ କରିବା? କମ୍ବିନେସନ୍ର ସାହାଯ୍ୟରେ ପରମୁଟେସନ୍ କରିବା। ତ କମ୍ବିନେସନ୍ର ସାହାଯ୍ୟରେ କେମିତି ପରମୁଟେସନ୍ କରନ୍ତି, ସେଟା ଆମେ କମ୍ବିନେସନ୍ ପଢ଼ିଲା ବେଳକୁ ଶିଖିବା। ତ ଏଇ ଯେଉଁ କ୍ୱେଶ୍ଚନ୍ ନମ୍ବର 18ଟା ଯେ ଅଛି, ସେଇଟା ତୁମର ବେସ୍ଡ ଅପନ୍ କମ୍ବିନେସନ୍ର ସାହାଯ୍ୟରେ କେମିତି ପରମୁଟେସନ୍ କରାଯାଏ। ଓକେ, ସୋ ସେଇଟାକୁ ମୁଁ ସେଥିପାଇଁ ଆଜି ପାଇଁ ଛାଡ଼ିବି। ଯେତେବେଳେ ଆମେ କମ୍ବିନେସନ୍ ପଢ଼ିବା, ସେଇ ସମୟରେ ମୁଁ ବତେଇବି ଆଉ ସେଇଭଳିଆ ଆଉ ଦୁଇ ତିନିଟା ପ୍ରୋବ୍ଲେମ୍ ବି ବତେଇବି କି କେମିତି ଆମେ କମ୍ବିନେସନ୍ର ସାହାଯ୍ୟରେ ପରମୁଟେସନ୍ କରିବା। Same is your question number 21 also. ତ 18 ଆଉ 21ଟା 8C ପଢ଼ି ସାରିଲା ପରେ ଆମେ କରିବା, ରାଇଟ୍? ଠିକ୍। ସରି ଛୁଆମାନେ, ଗୋଟେ କଲ୍ଟେ ଆସିଯାଇଥିଲା। ସୋ ଲେଟସ୍, ମୁଁ ତୁମକୁ କ'ଣ କହୁଥିଲି? କ୍ୱେଶ୍ଚନ୍ ନମ୍ବର 18 ଆଉ 21 ଆମେ କମ୍ବିନେସନ୍ ପଢ଼ି ସାରିଲା ପରେ ଆମେ ତାକୁ ସଲ୍ଭ କରିବା। କ୍ଲିୟର? ଆଚ୍ଛା, now for today we will begin with the most important question in this chapter, that is question number 16. ସେଇଟାକୁ ଛୁଆମାନେ ଟିକେ ଫିଲ୍ କରିବା ଆମେ, ହେଲା? କେମିତି ଫିଲ୍ କରିବା ଦେଖିବା ଚାଲ। ସୋ ଫାଷ୍ଟ ଆମେ କ୍ୱେଶ୍ଚନଟାକୁ ଟିକେ ଭଲସେ ପଢ଼ିବା। କ୍ୱେଶ୍ଚନଟା ତମର ସ୍କ୍ରିନ୍ ପାଖରେ ଆସିବ। ସେଟା ହେଉଛି ଛୁଆମାନେ କ'ଣ? Find the total number of integers with distinct digits. So we have to find କେତେଟି ପୂର୍ଣ୍ଣ ସଂଖ୍ୟା ହେଇପାରିବେ with distinct digits. Distinct ଇଏ digits ମାନେ ଯାହାର ପ୍ରତିଟା ଘରରେ ଅଲଗା ଅଲଗା ଡିଜିଟ୍ ରହିଥିବ, ରାଇଟ୍? That exceeds, exceed ମାନେ ହେଲା ବେଶୀ, exceed, exceed ର ମାନେ ହେଲା ଅଧିକ। ମନେକର ତମେ ଭାବୁଥିଲ ଯେ ଗୋଟେ ପେନ୍ଟେ କିଣିବା ପାଇଁ ଯାଇଛ ମାର୍କେଟକୁ, ତମେ ଭାବୁଥିଲ ସେଇଟା 10 ଟଙ୍କା ହେବ କହିକି, କିନ୍ତୁ ଯେତେବେଳେ ତମେ ପଚାରିଲ, ତମକୁ କହିଲା ସେଟା 12 ଟଙ୍କା କହିକି, ତ ତମେ କ'ଣ କହିବ? The cost of my pen exceed by ₹2. ମାନେ ମୁଁ ଯେତିକି ଭାବୁଥିଲି ତାଠାରୁ ଉର୍ଦ୍ଧ୍ୱ ହେଇଗଲା, ସେଟା ହେଲା ଏକ୍ସିଡ୍। ଓକେ, ତ exceeds 5500 and do not contain 0, 7 and 9. ଏଇଟା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଛୁଆମାନେ। ମତେ ବାହାର କରିବାର ଅଛି କ'ଣ? ମତେ ମାନେ ବାହାର କରିବାର ଅଛି ଇଣ୍ଟିଜର୍ସ। ଓକେ, ଯୋଉମାନେ କି କୋଉ ପ୍ରକାରର ଇଣ୍ଟିଜର? ଯୋଉମାନେ କି 5500 ଠାରୁ ବେଶୀ ହେଇଥିବେ, ଅଧିକ ହେଇଥିବେ, ଠିକ? ଆଉ ଯୋଉମାନଙ୍କର ପ୍ରତିଟା ଘରରେ ଅଲଗା ଅଲଗା ସଂଖ୍ୟା ହେଇଥିବ। ତାମାନେ ଏଇଟା ହେଇପାରିବନି, କାହିଁକି ଏଇଟାର ଦିଟା ଘରରେ 5000, 5 ଦୁଇଥର ଅଛି, 0 ଦୁଇଥର ଅଛି। ଓକେ, ସେଥିପାଇଁ 5500 ହେଇପାରିବନି। ଆମକୁ କୋଉ ଭଳିଆ ସଂଖ୍ୟା ଦରକାର? ଯୋଉ ସଂଖ୍ୟା ଗୁଡ଼ିକର ପ୍ରତିଟି ଘରରେ ଅଲଗା ଅଲଗା ସମସ୍ତେ ରହିଥିବେ ଆଉ ସେମାନେ 5500 ଠାରୁ ବେଶୀ ହେଇଥିବେ, ପ୍ଲସ୍, ରାଇଟ୍, ସେମାନେ ଯୋଉ ସଂଖ୍ୟାରୁ ଆମେ ତାଙ୍କୁ ବାଛିବା, ସେମାନଙ୍କ ଭିତରେ 0, 7 ଆଉ 9 ରହିଥିବା କଥା ନୁହେଁ, ରାଇଟ୍? ଇଣ୍ଟିଜର୍ସ ମାନେ କ'ଣ? ଇଣ୍ଟିଜର୍ସ ମାନେ ମୁଁ ବୁଝିବି 10ଟା ଜିନିଷ। କୋଉ କୋଉ 10ଟା ଜିନିଷ? 0, 1, 2, 3, 4, 5, 6, 7, 8 ଆଉ 9। ଓକେ, ଯଦି 10ଟା ଜିନିଷ ଛୁଆମାନେ, ତାହେଲେ ତାଙ୍କ ଭିତରୁ ସେ ମୋତେ କହିଦେଇଛି ଯେ 0 ରହିପାରିବନି, 7 ରହିପାରିବନି ଆଉ 9 ରହିପାରିବନି। ତାହେଲେ ମୋ ପାଖରେ କେତେଟି ସଂଖ୍ୟା ଅଛି ଯେଉଁମାନଙ୍କୁ ବାଛିକି ମୁଁ ଇଣ୍ଟିଜର ତିଆରି କରିପାରିବି? ତ ଉତ୍ତର ହେଲା 7ଟି ସଂଖ୍ୟା ଅଛି। ଓକେ, ଏତିକି ଆମେ କ୍ଲିୟର ହେଇଗଲେ କି କ'ଣ କରିବାର ଅଛି? ଇଣ୍ଟିଜର ତିଆରି କରିବାର ଅଛି। କୋଉ ଇଣ୍ଟିଜର ତିଆରି କରିବାର ଅଛି? ସେଇ ଇଣ୍ଟିଜର ତିଆରି କରିବାର ଅଛି ଯାହାର ପ୍ରତିଟା ଘରରେ ଅଲଗା ଅଲଗା ସଂଖ୍ୟା ଥିବ। ଆଚ୍ଛା, ତାପରେ କେତେରୁ ବାଛିକି ତିଆରି କରିବାର ଅଛି ନା ଏତିକିରୁ ବାଛିକି ତିଆରି କରିବାର ଅଛି, ଆଉ ସେ 5500 ଠାରୁ ବେଶୀ ରହିଥିବା କଥା। ଏତିକିଟା ସର୍ତ୍ତ ଆମକୁ ଦେଇ ଦିଆଗଲା। ଓକେ, ଏବେ ଗୋଟେ ଜିନିଷ ଆମକୁ କୁହା ହେଇନି ଛୁଆମାନେ କି 5500 ଠାରୁ ଯେଉଁ ବେଶୀ ହେଇଥାନ୍ତା ତାହେଲେ ସେଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେଇଟା ଆମକୁ ମାନେ କହି ନାହିଁ। ପୂର୍ବରୁ କ'ଣ କହୁଥିଲା? 5 digit number, 2 digit number, 3 digit number କହୁଥିଲା, କିନ୍ତୁ ଏଇଠି ତ କିଛି ବି ଡିଜିଟ୍ ନମ୍ବର କୁହା ହେଇନି। ତ ଆମେ ବର୍ତ୍ତମାନ ଚିନ୍ତା କରିବା ଯେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ବାହାର କରିବା ପାଇଁ ଯାଉଛେ ସେଟା କେତେ ଅଙ୍କ ସଂଖ୍ୟା ହେଇପାରିବ। ଓକେ, ତ କେତେ ଅଙ୍କ ସଂଖ୍ୟା ହେଇପାରିବ କହିକି ତମେ ଭାବୁଛ? 5500 ଠାରୁ ବେଶୀ କେତେ ଅଙ୍କ ସଂଖ୍ୟା ହେଇପାରିବ? କେତେ ଜଣ କହୁଛ 4 ଅଙ୍କ ସଂଖ୍ୟା ହେଇପାରିବ କହିକି, ରାଇଟ୍? ଆଚ୍ଛା, ତାପରେ ଦେଖ ଛୁଆମାନେ, ଏଇଠି ଗୋଟେ ଆମେ କେମିତି ଏଇଟାକୁ ଲେଖିବା। ଚାଲ ମୁଁ ମୋର ସିଷ୍ଟମାଟିକାଲି କ୍ୱେଶ୍ଚନଟାକୁ ଆରମ୍ଭ କରୁଛି, ଧୀରେ ଧୀରେ ତମେ ବୁଝିଯିବ। ଓକେ, ତ ଆମେ ଲେଖିବା any number, any integer greater than 5500 may be a କେତେ ଅଙ୍କ ସଂଖ୍ୟା ହେଇପାରିବ? 4 digit number, 4 digit number ହେଇପାରିବ, ନହେଲେ 5 ଡିଜିଟ୍ ନମ୍ବର ହେଇପାରିବ। 5 ଡିଜିଟ୍ ନମ୍ବର ଗୁଡ଼ିକ ବି ତ 5500 ଠାରୁ ବେଶୀ ଅଛନ୍ତି, 5 ଡିଜିଟ୍ ନମ୍ବର ହେଇପାରିବ, ନହେଲେ 6 ଡିଜିଟ୍ ନମ୍ବର ହେଇପାରିବ, ନହେଲେ 7 ଡିଜିଟ୍ ନମ୍ବର ହେଇପାରିବ, 8 ଡିଜିଟ୍ ହେଇପାରିବ କି? ତ ଆନ୍ସର ହେଲା ନା, ହେଇପାରିବନି। କାହିଁକି ହେଇପାରିବନି? କାହିଁକି ଆମେ ଯୋଉ ସଂଖ୍ୟା ତିଆରି କରୁଛେ ତାର ପ୍ରତିଟା ଘରରେ ଅଲଗା ଅଲଗା ଡିଜିଟ୍ ରହିଥିବା କଥା। ଆଉ ଆମ ପାଖରେ ଟୋଟାଲ କେତେଟା ଡିଜିଟ୍ ଅଛି? 7ଟା ଡିଜିଟ୍। ତ ମ୍ୟାକ୍ସିମମ୍ ଆମେ କେତେ ଅଙ୍କ ସଂଖ୍ୟା ତିଆରି କରିପାରିବା? 7 ଅଙ୍କ ସଂଖ୍ୟା ତିଆରି କରିପାରିବା। ଦେଖ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆମକୁ କ୍ୱେଶ୍ଚନରେ ଡିଷ୍ଟିଙ୍କ୍ଟ ଡିଜିଟ୍ ନ କୁହା ହେଇଥାନ୍ତା ତାହେଲେ ଆମେ ଏଇ କ୍ୱେଶ୍ଚନଟାକୁ ଆମ ଜୀବନରେ କେବେ ସଲ୍ଭ କରିପାରିନଥାନ୍ତେ। କାହିଁକି? କେତେ ଅଙ୍କ ସଂଖ୍ୟା ହେବ ତାର କିଛି ସୀମା ନଥାନ୍ତା। ଆମେ କାହିଁକି ଏଇଠି ସିଓର ହେଇଗଲେ କି ଆମକୁ 7 ଅଙ୍କରେ ରହିଯିବା ଅଛି କହିକି? କାହିଁକି ସେ କ୍ୱେଶ୍ଚନରେ କହିଛି ସେଇ ପୂର୍ଣ୍ଣ ସଂଖ୍ୟାର ପ୍ରତିଟା ଘରରେ ଅଲଗା ଅଲଗା ଜଣ ଥିବେ କହିକି, ମାନେ ୱିଥାଉଟ୍ ରିପିଟେସନ୍। ଯଦି ୱିଥ୍ ରିପିଟେସନ୍ ହେଇଥାନ୍ତା, ତମେ ଚିନ୍ତା କର ଏଇଠି 8 ଅଙ୍କ, 9 ଅଙ୍କ, 10 ଅଙ୍କ, 1000 ଅଙ୍କ, 2000 ଅଙ୍କ କେବେ କରିପାରିଥାନ୍ତ କି? କେବେ ବି କରିପାରିନଥାନ୍ତ ଏଇ ପ୍ରୋବ୍ଲେମଟାକୁ। କାହିଁକି ସେଟା ଅନନ୍ତକୁ ପଳେଇ ଯାଇଥାନ୍ତା, ଇନଫିନିଟିକୁ ପଳେଇ ଯାଇଥାନ୍ତା, ତାକୁ ଆମେ ଆଉ ବାହାର କରିପାରି ନଥାନ୍ତେ। କିନ୍ତୁ ଯେହେତୁ ଆମକୁ ଡିଷ୍ଟିଙ୍କ୍ଟ କହିଛି, ତ ଆମେ କ୍ଲିୟର ହେଇଗଲେ ଏଇଠି ଯେ ମୋତେ 4 ଅଙ୍କ, 5 ଅଙ୍କ, 6 ଅଙ୍କ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7 ଅଙ୍କ ମୋତେ ତିଆରି କରିବାର ଅଛି। ଓକେ, ତାପରେ ଶୁଣ ଛୁଆମାନେ, 4 ଅଙ୍କ ସଂଖ୍ୟା ଯେ ଆମର ଆସୁଛି, ଏକ୍ସକ୍ୟୁଜ ମି, ତ ଏବେ ଛୁଆମାନେ ଆମେ ଦେଖ କ'ଣ କଲେ, ଆମକୁ ଜଣା ପଡ଼ିଗଲା ଯେ ଏଇ କ୍ୱେଶ୍ଚନଟା ଚାରିଟା କେସ୍ରେ ସଲ୍ଭ ହେବ। ଦେଖ, ଗୋଟେ ହେଲା ଆଇଦର ସେଟା ଗୋଟେ 4 ଡିଜିଟ୍ ନମ୍ବର ହେବ, ତ ଟୋଟାଲ ଆମକୁ ବାହାର କରିବା ପାଇଁ ପଡ଼ିବ କି କେତେଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ। ତାପରେ ସେଟା ଗୋଟେ 5 ଡିଜିଟ୍ ନମ୍ବର ହେଇପାରିବ, ନହେଲେ 6 ଡିଜିଟ୍ ନମ୍ବର ହେଇପାରିବ, ନହେଲେ 7 ଡିଜିଟ୍ ନମ୍ବର ହେଇପାରିବ। ତ 4 digit or 5 digit or 6 digit or 7 digit। ଠିକ ଅଛି। ଏବେ ଦେଖ ଛୁଆମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ହେବ କ'ଣ? 4 ଡିଜିଟ୍ ନମ୍ବର 5500 ଠାରୁ ବେଶୀ, ତ 5863, ଏଟା ବି ଗୋଟେ ଏମିତି 4 ଡିଜିଟ୍ ନମ୍ବର ଯୋଉଟା 5500 ଠାରୁ ବେଶୀ, ଆଉ ଯେଉଁମାନଙ୍କ ଭିତରେ 0, 7 ଆଉ 9 ନାହିଁ, ଆଉ ଯେଉଁମାନଙ୍କର ସବୁ ଘରରେ ଅଲଗା ଅଲଗା ଡିଜିଟ୍ ଅଛନ୍ତି, ହଁ କି ନା? ତାହେଲେ ଚାରି ଅଙ୍କ ସଂଖ୍ୟା ତିଆରି କଲା ବେଳକୁ ଆମକୁ ଟିକେ କେୟାରଫୁଲ ହେବା ପାଇଁ ପଡ଼ିବ। ପାଞ୍ଚ ଅଙ୍କ ସଂଖ୍ୟା ଆମେ ସିଓର ହେଇଯିବା ଯେ ଯେକୌଣସି ପାଞ୍ଚ ଅଙ୍କ ସଂଖ୍ୟା 5500 ଠାରୁ ବେଶୀ ହେବ କହିକି, ଯେକୌଣସି ଛଅ ଅଙ୍କ ସଂଖ୍ୟା 5500 ଠାରୁ ବେଶୀ ହେବ, ଯେକୌଣସି ସାତ ଅଙ୍କ ସଂଖ୍ୟା 5500 ଠାରୁ ବେଶୀ ହେବ, ଏଇଟା ଆମେ ପୁରା ସିଓର ଜାଣିଛେ ଯେକୌଣସି। କିନ୍ତୁ ଯେତେବେଳେ ଆମେ ଚାରି ଅଙ୍କ ସଂଖ୍ୟା ବାହାର କରିବା, ସେଇ ସମୟରେ we need to be careful that ଚାରି ଅଙ୍କ ସଂଖ୍ୟା ବାହାର କଲା ବେଳକୁ ଏକ ନମ୍ବର ଘରରେ କିଏ କିଏ ରହିପାରିବେନି? 1, 2, 3, 4 ରହିପାରିବେନି। କାହିଁକି? ଆମକୁ 5500 ଠାରୁ ବେଶୀ ସଂଖ୍ୟା ବାହାର କରିବାର ଅଛି, ରାଇଟ୍? ଏବେ ଯଦି 1, 2, 3, 4 ରହିପାରିବେନି, ତ କିଏ କିଏ ରହିବେ ଛୁଆମାନେ? ତ ଆନ୍ସର ହେଲା 5, 6 ନହେଲେ 8 ରହିବ। ଏବେ ଗୋଟେ ଗୋଟେ ସଂଖ୍ୟା ଏମିତି ବି ରହିପାରିବେ ଯେଉଁମାନେ 5 ଦେଇକିନା ଆରମ୍ଭ ହେଉଥିବେ, ଆଉ ଗୋଟେ ଗୋଟେ ସଂଖ୍ୟା ଏମିତି ରହିପାରିବେ ଯେଉଁମାନେ 5 ଦେଇକି ଆରମ୍ଭ ହେଉନଥିବେ। ତ ଚାରି ଅଙ୍କ ସଂଖ୍ୟାଟା ବାହାର କରିବା ଏଇ ପ୍ରୋବ୍ଲେମ ପାଇଁ ଇମ୍ପୋର୍ଟାଣ୍ଟ। ତ ତା ଭିତରେ ପୁଣି ଦୁଇଟା କେସ୍ ଆସିବ। କ'ଣ କ'ଣ ଦୁଇଟା କେସ୍ ଆସିବ? Number of four digits integers with କିମ୍ବା beginning with 5, beginning with 5, ଆଉ number of four digit integers not beginning with 5, right? ତ ଅଲ୍ ଟୁଗେଦର ମତେ ଏଇ ପ୍ରୋବ୍ଲେମରେ କେତେଟା କେସ୍ ବାହାର କରିବାର ଅଛି ଛୁଆମାନେ? ପାଞ୍ଚଟା କେସ୍ ବାହାର କରିବାର ଅଛି। ଫାର୍ଷ୍ଟ, କେତେଟି ସାତ ଅଙ୍କ ସଂଖ୍ୟା ହେବ ଆମେ ହିସାବ କରିଦେବା, କେତେଟି ଛଅ ଅଙ୍କ ସଂଖ୍ୟା ହେବ ଆମେ ହିସାବ କରିଦେବା, କେତେଟି ପାଞ୍ଚ ଅଙ୍କ ସଂଖ୍ୟା ହେବ ଆମେ ହିସାବ କରିଦେବା, ତାପରେ କେତେଟି ଚାରି ଅଙ୍କ ସଂଖ୍ୟା ହେବ ଆମେ ହିସାବ କରିବା। ଚାରି ଅଙ୍କ ସଂଖ୍ୟା ହିସାବ କରିବାକୁ ହେଲେ ତା ଭିତରେ ପୁଣି ଦୁଇଟା ଜିନିଷ ମୋତେ ବାହାର କରିବାର ଅଛି। ଗୋଟେ ଚାରି ଅଙ୍କ ସଂଖ୍ୟା ଯୋଉଟା 5 ଦେଇକିନା ଆରମ୍ଭ ହେଉଥିବ ଆଉ 5500 ଠାରୁ ବେଶୀ ଥିବ, ଆଉ ଚାରି ଅଙ୍କ ସଂଖ୍ୟା ଯୋଉଟା 5 ଦେଇକି ଆରମ୍ଭ ହେଉନଥିବ ଆଉ 5500 ଠାରୁ ବେଶୀ ଥିବ। ତ ଏଇ ପାଞ୍ଚଟା ଯାକରେ ଯେତିକି ଯେତିକି ଆସିଲା ସମସ୍ତଙ୍କୁ ଆଡ୍ କରିଦେଲେ ଟୋଟାଲ ନମ୍ବର ଅଫ ଇଣ୍ଟିଜର୍ସ ଆମର ଆସିଯିବ। ଆଡ୍ କାହିଁକି କରିବା? ଆଇଦର ସେ 4 ଡିଜିଟ୍ ହେଇଥିବ ଅର୍ 5 ଡିଜିଟ୍ ହେଇଥିବ ଅର୍ 6 ଡିଜିଟ୍ ନମ୍ବର ହେଇଥିବ ଅର୍ 7 ଡିଜିଟ୍ ନମ୍ବର ହେଇଥିବ। ଅର୍ ର ମାନେ plus. Clear? So let us see what we can do. Okay, ତ ଆମେ ଫାର୍ଷ୍ଟ କେସ୍ 1 କୁ ଆସିବା ଛୁଆମାନେ। ତ କେସ୍ 1 ଟା କ'ଣ ହେବ ଦେଖିଦବା। Case 1, total number of integers Of 7 digits ଆଗେ ଆମେ ବାହାର କରିଦେବା। ଆଗେ ଆମେ ବାହାର କରିଦେବା କେତେଟି 7 ଅଙ୍କ ସଂଖ୍ୟା ହେଇପାରିବ। ଏଇଟା ବହୁତ ଇଜି। କାହିଁକି ଇଜି? 7 ଅଙ୍କ ସଂଖ୍ୟାରେ 7ଟା ଖାଲି ଘର ଅଛି। ଦେଖ, 1, 2, 3, 4, 5, 6, 7। 7ଟା ଖାଲି ଘରକୁ ପୂରଣ କରିବା ପାଇଁ 7ଟି ଅଲଗା ଅଲଗା ସଂଖ୍ୟା ଅଛନ୍ତି। ତାହେଲେ ମୁଁ କହିବି କ'ଣ କି to fill up 7 vacant places, ଏଇଟାକୁ ତମେ ଏମିତି ଲେଖିବ, a 7 digit number has 7 vacant places. To fill up the 7 vacant places, we need, sorry, we have 7 different integers. So total number of 7 digit numbers କେତେ ହେବ? Total number of, ଏଟା ନିଜେ ଟିକେ ଲେଖିବ ଛୁଆମାନେ, total number of 7 digit number କେତେ ହେବ? 7p7, ଯୋଉଟା କି ହେଇଯିବ 7 ର ଫ୍ୟାକ୍ଟୋରିଆଲ। 7 ର ଫ୍ୟାକ୍ଟୋରିଆଲ ହୁଏ 5040। ତ 5040ଟା 7 ଅଙ୍କ ସଂଖ୍ୟା ଆମେ ତିଆରି କରିପାରିବା, ଯେଉଁମାନେ 5500 ଠାରୁ ଉର୍ଦ୍ଧ୍ୱ ଥିବେ ଆଉ ଯେଉଁମାନଙ୍କର ପ୍ରତିଟା ଘରରେ ଅଲଗା ଅଲଗା ସଂଖ୍ୟା ଥିବେ। ହେଲା, ଏବେ ଚାଲ କେସ୍ 2 ଦେଖିବା। କେସ୍ 2ଟା କ'ଣ ହେବ? କେସ୍ 2 ହେବ total number of 6 digit integers. ହେଲା, କେତେଟି ଏମିତି ଇଣ୍ଟିଜର ଅଛନ୍ତି ଯେଉଁମାନେ 6 ଅଙ୍କ ବାଲା ହେଇଥିବେ? ତ 6 ଅଙ୍କରେ କେତେଟା ଖାଲି ଘର ଥିବ? 6ଟି ଖାଲି ଘର ଥିବ। 6ଟି ଖାଲି ଘରକୁ ପୂରଣ କରିବା ପାଇଁ କେତେଟା ଅପସନ୍ ଅଛି? ତ ଆନ୍ସର ହେଲା 7ଟା ଅପସନ୍ ଅଛି। ତ total number of 7 digit କେତେ ହେଇଯିବ? ଏଇଟା ନିଜେ ଲେଖିବ ସମସ୍ତେ। ଏଇଟା ଯେମିତି ଲେଖିବ, ଏଇଟା ବି ସେମିତି ଲେଖିବ। Total number of 6 digit କେତେ ହେବ ଛୁଆମାନେ? 7p6। ଯେହେତୁ ରିପିଟେସନଟା ଆଲାଉଡ୍ ନୁହଁ, ତ ଇଏ ହେଇଯିବ 7 ର ଫ୍ୟାକ୍ଟୋରିଆଲ ବାଇ 7 ମାଇନସ୍ 6 ର ଫ୍ୟାକ୍ଟୋରିଆଲ, ଯୋଉଟା କି 7 ଫ୍ୟାକ୍ଟୋରିଆଲ ବାଇ 1 ଫ୍ୟାକ୍ଟୋରିଆଲ, ଯୋଉଟା 7 ଫ୍ୟାକ୍ଟୋରିଆଲ, ଯୋଉଟା ବି ପୁଣି ହେବ କେତେ ଛୁଆମାନେ? 5040। ତାପରେ ନେକ୍ସଟ କାମଟା କ'ଣ ହେଲା ଛୁଆମାନେ? ଆମକୁ ବାହାର କରିବାର ଅଛି କେତେଟା 5 ଅଙ୍କ ସଂଖ୍ୟା। ତ 5 ଅଙ୍କ ସଂଖ୍ୟା ଚାଲ ବାହାର କରିବା। ତ କେସ୍ 3 ହେଇଯିବ total number of 5 digit number. ତ total number of 5 digit number କେତେଟା ହେଇପାରିବ ଦେଖିଦବା। ସୋ 5 ଅଙ୍କ ସଂଖ୍ୟାରେ 5ଟି ଖାଲି ଘର ଥିବ। 5ଟି ଖାଲି ଘରକୁ ପୂରଣ କରିବା ପାଇଁ 7ଟି ସଂଖ୍ୟା ଅଛନ୍ତି। ତ ଟୋଟାଲ ସେଟା 7p5 ହେଇଯିବ। 7p5ଟା କେତେ? 7 factorial by 7 minus 5 ର ଫ୍ୟାକ୍ଟୋରିଆଲ। କାହିଁକି ନା କାହିଁକି ରିପିଟେସନ is not allowed. ତାହେଲେ କେତେ ହେଇଯିବ? 7 factorial divided by 2 factorial, 5040 ହରଣ 2, ଯୋଉଟା କି ହେଇଯିବ 2520, 2520। ଏତିକିଟା ସଂଖ୍ୟା ଆସିଗଲା, ମାନେ ଟୋଟାଲ 7 ଅଙ୍କ ସଂଖ୍ୟା ଆସିଲା 5040ଟା, 6 ଅଙ୍କ ସଂଖ୍ୟା ଆସିଲା 5040ଟା, 5 ଅଙ୍କ ସଂଖ୍ୟା ଆସିଲା 2520ଟା, ରାଇଟ୍? ଏବେ ଆସ କ୍ୱେଶ୍ଚନର ମେନ୍ ଜିନିଷଟାକୁ, ସେଟା ହେଲା 4 ଅଙ୍କ ସଂଖ୍ୟା। ତ ଦେଖ କେମିତି ସଲ୍ଭ ହେବ, ଧ୍ୟାନ ଦେଇକି ଦେଖ ସମସ୍ତେ। 4 ଅଙ୍କ ସଂଖ୍ୟା ଏଇଟା ହିଁ ଟିକେ ଡିଫିକଲ୍ଟ, ନହେଲେ ବାକି ସବୁ ପୁରା ସିଧା ସିଧା ଅଛି। ଏବେ କେସ୍ 4, କେସ୍ 4ଟା କ'ଣ? Total number of 4 digit integers. ଠିକ ଅଛି। ଏବେ କେସ୍ 4 ରେ ଏ କେସ୍ 4 ଭିତରେ ପୁଣି ଦିଟା କେସ୍ ଆସିବ। ତ କେସ୍ 4 ର ଏଟା କ'ଣ ହବ? Total number of 4 digits beginning with 5 ମାନେ ସେଇ ସବୁ ଚାରି ଅଙ୍କ ସଂଖ୍ୟା ଯିଏକି 5ରୁ ଷ୍ଟାର୍ଟ ହେଉଥିବ ଆଣ୍ଡ ଗ୍ରେଟର ଦ୍ୟାନ୍ 5500, 5500 ଠାରୁ ବେଶୀ ହେଉଥିବ ଆଉ 5 ଦେଇକି ଆରମ୍ଭ ହେଉଥିବ, ସେଇ ସବୁ ସଂଖ୍ୟା କେତେଟା ହେଇପାରିବ ଆଗେ ହିସାବ କରିବା। ତାପରେ 5 ଦେଇକି ଆରମ୍ଭ ହେଉନଥିବ ସେଇ ସବୁ ସଂଖ୍ୟା କେତେଟା ହେବ ଆମେ ହିସାବ କରିବା। ତ ଦେଖ, ଚାରି ଅଙ୍କ ସଂଖ୍ୟାରେ ଚାରିଟି ଖାଲି ଘର ହେବ। ଯଦି 5 ଦେଇକି ଆରମ୍ଭ ହେଉଥିବ ତ ଏଇ ଘରକୁ ଜଣେ କେବଳ ପୂରଣ କରିପାରିବ, ସେଟା ହେଲା 5। 5ର ଛଡ଼ା ଆଉ କେହି ରହିପାରିବେନି। ଓକେ, ଏବେ ବାକି ଆଉ କେତେଟା ଘର ରହିଲା? ତ ଆନ୍ସର is ବାକି ଆଉ ତିନିଟା ଘର ରହିଲା। କିନ୍ତୁ ଆମକୁ 5500 ଠାରୁ ବେଶୀ ଦରକାର। ତ ଏଇ ଘରରେ 1, 2, 3, 4, 5 ରହିପାରିବେନି। କାହିଁକି? 5 ଏଇଠି ଅଛି, ମାନେ 5 ଏଇଠି ରହିପାରିବନି। ତାହେଲେ ଏଇ ଘରରେ କିଏ କିଏ ରହିପାରିବେ? 6 ନହେଲେ 8 ରହିପାରିବେ। ତ ଏଇ ଘରଟା କେତେ ପ୍ରକାରରେ ପୂରଣ ହେଇପାରିବ? ଦୁଇ ପ୍ରକାରରେ ପୂରଣ ହେଇପାରିବ। 7 ଭିତରୁ ଦୁଇ ଜଣ ପଳେଇଲେ, ଆଉ ରହିଲେ 5 ଜଣ। ତ ବାକି ଦୁଇଟା ଘର କେତେ ପ୍ରକାରରେ ପୂରଣ ହେଇପାରିବ? 5p2। ତ କେତେଟି ଏମିତି ଚାରି ଅଙ୍କ ସଂଖ୍ୟା ହେବେ ଯେଉଁମାନେ 5 ଦେଇକିନା ଆରମ୍ଭ ହେଉଥିବେ ଆଉ ଯେଉଁମାନେ 5500 ଠାରୁ ଅଧିକ ଥିବେ? କେତେଟି ହେବେ ଛୁଆମାନେ? 1 ଗୁଣନ 2 ଗୁଣନ 5p2, 5p2। ତ ସେଟା ହେଇଯିବ 2 ଗୁଣନ 5 ଗୁଣନ 4 ଗୁଣନ, ୟେସ୍, 5 ଗୁଣନ 4। ତ ଟୋଟାଲ ହେଲା କେତେ? 40ଟା ଏମିତି ସଂଖ୍ୟା ହେବେ ଯେଉଁମାନେ କି 5ରୁ ଆରମ୍ଭ ହେଉଥିବେ ଆଉ ଯେଉଁମାନଙ୍କ ଘରରେ ଅଲଗା ଅଲଗା ସବୁ ଥିବ ଆଉ ଯେଉଁମାନେ 5500 ଠାରୁ ଅଧିକ ହେଉଥିବେ। କ୍ଲିଅର ଛୁଆମାନେ? ଏତିକିଟା କଣ୍ଡିସନ ଦିଆହେଇଛି, ତ ସେଥିପାଇଁ ଆମକୁ ସବୁ କଣ୍ଡିସନକୁ ମାନି ମାନିକି ଚାଲିବାର ଅଛି। ଏଇଟା ହେଇପାରିବନି, ଏଇଟା ହେଇଥିବା କଥା, ଏଇଟା ହେଇଥିବା କଥା। ତ ସମସ୍ତଙ୍କୁ ଆମକୁ ସାଟିସ୍ଫାଏ କରିକି ଆମକୁ ଚାଲିବାକୁ ପଡୁଛି। ତ ସେଥିପାଇଁ ଆମେ ପାଞ୍ଚଟା କେସ୍ରେ ଆମେ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରୁଛେ। ଏବେ ଚାଲ କେସ୍ 4ର ସେକେଣ୍ଡ ବିଟ୍ଟାକୁ ଦେଖିବା। କେସ୍ 4ର ସେକେଣ୍ଡ ବିଟ୍ ହେଉଛି ଯେ ଚାରି ଅଙ୍କ ସଂଖ୍ୟା ହେଇଥିବ କିନ୍ତୁ 5 ଦେଇକି ଆରମ୍ଭ ହଉନଥିବ। ତ କେସ୍ 4ର ବିଟ୍ ବି ହେଲା total number of four digits integers not beginning with 4, not beginning with 5, ଯେଉଁମାନେ 5 ଦେଇକିନା ଆରମ୍ଭ ହଉନଥିବେ। ଆଚ୍ଛା, 5 ଦେଇକିନା ଯଦି ଆରମ୍ଭ ନ ହୁଅନ୍ତି ତ ଏଇ ଘରରେ କିଏ କିଏ ରହିପାରିବ? କେବଳ 6 ନହେଲେ 8 ରହିପାରିବ। କାହିଁକି? 5500ରୁ ନହେଲେ ସେଟା ବେଶୀ ହେବ ନାହିଁ। ତ ଏଇ ଘରଟା ଦୁଇ ପ୍ରକାରରେ ପୂରଣ ହେଇପାରିବ ଛୁଆମାନେ, 5 ନହେଲେ 8, ସରି, 6 ନହେଲେ 8 ରହିବ। ଯଦି 6 ନହେଲେ 8 ରହିଗଲା, ଏଇଠି 6 ରହୁ ଚାହେ 8 ରହୁ, ସେଇ ସଂଖ୍ୟାଟା 5500 ଠାରୁ ବେଶୀ ହେବ। ତାହେଲେ ବାକି ତିନିଟା ଘରକୁ ପୂରଣ କରିବା ପାଇଁ ଆମ ପାଖରେ ଛଅଟି ଅପସନ୍ ଅଛି। ତ ନେକ୍ସଟ ହେଇଯିବ 6p3 ହେଇଯିବ। ତ ଟୋଟାଲ ନମ୍ବର ଅଫ୍ ଆରେଞ୍ଜମେଣ୍ଟସ୍ କେତେ ହେଇଯିବ? 2 ଗୁଣନ 6p3। 6p3 ହେଲା 6 ଫ୍ୟାକ୍ଟୋରିଆଲ ବାଇ 3ର ଫ୍ୟାକ୍ଟୋରିଆଲ। ତ 6 ଇଣ୍ଟୁ 5 ଇଣ୍ଟୁ 4। ତ 6 ଇଣ୍ଟୁ 5 ଇଣ୍ଟୁ 4, ସେଟା ହେଇଗଲା କେତେ? 30 ଗୁଣନ 12, 8। 30 ଗୁଣନ 8 ହେଇଗଲା 240, ରାଇଟ୍? 30 ଗୁଣନ 8 ହେଇଗଲା 240। ଏଇଠି ଛୁଆମାନେ ଆମେ ଆମର ପ୍ରୋବ୍ଲେମଟାକୁ ସାରିଦେଲେ। କ'ଣ ସାରିଲେ? ଆମକୁ କ'ଣ କରିବାର ଥିଲା ଆଉ ଥରେ ମୁଁ ବୁଝେଇ ଦଉଛି। ଆମକୁ ପୂର୍ଣ୍ଣ ସଂଖ୍ୟା ତିଆରି କରିବାର ଥିଲା। କେତେ ଅଙ୍କ ଜାଣିନାହିଁ, କିନ୍ତୁ ତାର ପ୍ରତିଟା ଘରରେ ଅଲଗା ଅଲଗା ସଂଖ୍ୟା ହେଇଥିବା କଥା, ତା ଭିତରେ 0, 7 ଆଉ 9 ରହିଥିବା କଥା ନୁହଁ, ଆଉ ସେଟା 5500 ଠାରୁ ବେଶୀ ହେଇଥିବା କଥା। ତ ଯଦି ସେଟା 5500, ଏକ୍ସକ୍ୟୁଜ ମି, ଯଦି ସେଟା 5500 ଠାରୁ ବେଶୀ ହେବ, ତାହେଲେ ସିଏ ଗୋଟେ ଚାରି ଅଙ୍କ ସଂଖ୍ୟା ହେଇପାରେ।
ନହେଲେ 5 ଅଙ୍କ ହେଇପାରେ, ନହେଲେ 6 ଅଙ୍କ ହେଇପାରେ, ନହେଲେ 7 ଅଙ୍କ ହେଇପାରେ। ଓକେ, 7 ଅଙ୍କରୁ ବେଶୀ କାହିଁକି ହେଇପାରିବନି? ଏଥିପାଇଁ ହେଇପାରିବନି କାହିଁକି ଆମ ପାଖରେ 7ଟା କେବଳ ଅଲଗା ଅଲଗା ସଂଖ୍ୟା ଅଛନ୍ତି। ଓକେ, ତ ଆମେ ବାହାର କରିଦେଲେ ଆଗେ କେତେଟି 7 ଅଙ୍କ ସଂଖ୍ୟା ହେଇପାରିବ, ତ ଆମ ପାଖରେ ଆସିଲା 5040ଟା 7 ଅଙ୍କ ସଂଖ୍ୟା। ତାପରେ ଆମେ ବାହାର କରିଦେଲେ କେତେଟି 6 ଅଙ୍କ ହେଇପାରିବ, ତ ଆମ ପାଖରେ ଆସିଲା 5040ଟା 6 ଅଙ୍କ ସଂଖ୍ୟା। ତାପରେ ଆମେ ବାହାର କରିଦେଲେ କେତେଟି 5 ଅଙ୍କ ହେଇପାରିବ, ତ ଆମ ପାଖରେ ଆସିଗଲା 2520ଟା 5 ଅଙ୍କ ସଂଖ୍ୟା। ତାପରେ ଆମେ ବାହାର କଲେ କି କେତେଟି 4 ଅଙ୍କ ସଂଖ୍ୟା ହେଇପାରିବ ଯୋଉଟା 5 ଦେଇକି ଆରମ୍ଭ ହଉନଥିବ ଆଉ 5500 ଠାରୁ ଉର୍ଦ୍ଧ୍ୱ ଥିବ, ତ ଆମ ପାଖରେ ଆସିଗଲା 240ଟା ସଂଖ୍ୟା। ତାପରେ ଆମେ ବାହାର କଲେ କେତେଟି 4 ଅଙ୍କ ସଂଖ୍ୟା ହଉଥିବ ଯୋଉଟା 5 ଦେଇକିନା ଆରମ୍ଭ ହଉଥିବ ଆଉ 5500 ଠାରୁ ଅଧିକ ହଉଥିବ, ତ ଆମ ପାଖରେ ଆସିଲା 40ଟା ସଂଖ୍ୟା। ତ ଏଇ ସମସ୍ତଙ୍କୁ ମିଶେଇ ଦେଲେ ଆମର ଆସିବ, ଏଇଟା ହେଲା 0 4 4 8 2 10 14 18, 8 carried over 1, 5 2 7 1 8, 8 carried over 1, 5 5 10 2 12 1 13। ତ ଆନ୍ସର ହେଲା 138, ସରି, କ୍ୟାରିଡ୍ କାହିଁକି ହେଲା ଛୁଆମାନେ, ମୁଁ ଭୁଲ କରିଦେଲି। ଏଇଟା ହେଲା 0 8 2 10 14 18, 8 କ୍ୟାରିଡ୍ ଓଭର 1, 7 5 2 7 ହେଲା, ଆଉ ତାପରେ 8 ହେଇଗଲା, 5 5 10 2 12 ହେଇଯିବ। ତ ଏଇଟା ହେଲା କେତେ? 12880ଟା ଟୋଟାଲ ଏମିତି ପୂର୍ଣ୍ଣ ସଂଖ୍ୟା ହେଇପାରିବେ ଯେଉଁମାନେ 5500 ଠାରୁ ଅଧିକ ହେଇଥିବେ ଆଉ ଯେଉଁମାନଙ୍କର ପ୍ରତିଟା ଘରରେ ଅଲଗା ଅଲଗା ଇଣ୍ଟିଜର୍ସ ହେଇପାରିବେ, ରାଇଟ୍? ମୁଁ ଗୋଟେ ରିକ୍ୱେଷ୍ଟ କରିଛି ଛୁଆମାନେ, you are most welcome to call me, କିନ୍ତୁ ଏଇଟା ଟିକେ ଯେତେବେଳେ କ୍ଲାସ୍ ଚାଲିଥିବ ତ ଟିକେ କ'ଣ ହୁଏ କି କନସେନ୍ଟ୍ରେସନଟା ଡିଷ୍ଟର୍ବ ହେଇଯାଏ। ତ ମୁଁ ରିକ୍ୱେଷ୍ଟ କରୁଛି ଯେ ତମେ ଟିକେ ଲେଟ୍ ଆୱାର୍ସରେ after 10 o'clock you can call me. Some of you are calling right now, so ସେଥିପାଇଁ ଟିକେ ହଁ ଜଷ୍ଟ କି ଆମର ଏଇ ଯେଉଁ ଭିଡ଼ିଓଟା ନହେଲେ ମ୍ୟାଥମେଟିକ୍ସରେ କ'ଣ ହୁଏ କି ଟିକେ ଆଟେନସନ୍ ଯଦି ମାନେ ଏ ଦେଖ ଆଉ ଗୋଟେ ଆସିଲା, ତ ଆଟେନସନ୍ଟା ଯଦି ଟିକେ ଡାଇଭର୍ଟ ହେଇଗଲେ ନା ଛୁଆମାନେ, ଆମର ଟିକେ କ୍ୟାଲକୁଲେସନରେ ଭୁଲ ଭାଲ ହେଇଯିବାର ଚାନ୍ସ ଅଛି, right? But you are most welcome to call, but after say 10 PM, that will be little bit convenient on my part. Okay, ଠିକ ଅଛି। ଆଚ୍ଛା, ନେକ୍ସଟ ଛୁଆମାନେ କ'ଣ କରିବା ଆମେ ଦେଖ, we will go to question number 17. Question number 17. Question number 17. ତ ସେ କ'ଣ କହୁଛି, ଏଇଟା ତମେ କରିସାରିଛ ବୋଧେ ଛୁଆମାନେ। Find the total number of ways in which the letters of the word presentation can be arranged. ଏଇଟା ତମେ ଅଲରେଡି କରିସାରିଛ। ଆମକୁ କ'ଣ କରିବାର ଅଛି, କାହାକୁ ସଜେଇବାର ଅଛି? ପ୍ରେଜେଣ୍ଟେସନ ଧାରାଟା ନିଜେ ଲେଖିବ। ତ କ'ଣ ଲେଖିବ? The word presentation has 1 2 3 4 5 6 7 8 9 10 11 12, 12 alphabets in all, out of which 2 E's are of one category, 2 T's are of one category, 2 N's are of one category and rest are different. ତାହେଲେ କେତେ ଆସିଯିବ? 12 factorial by 2 factorial into 2 factorial into 2 factorial. ତାକୁ ସିମ୍ପ୍ଲିଫାଏ କରିଦେଲେ ଆମର ଆନ୍ସରଟା ପଳେଇ ଆସିବ। ତ question number 17 is quite easy. ତ ସେଟା ଏଇଟା ହେଲା ତାର ଆନ୍ସର, କିନ୍ତୁ ତମେ ଧାରା ପ୍ରୋସେସରେ ତାକୁ ଟିକେ ଲେଖିବା ପାଇଁ ଚେଷ୍ଟା କରିବ, ଠିକ ଅଛି? ନେକ୍ସଟ ଆମେ ଛୁଆମାନେ କ୍ୱେଶ୍ଚନ ନମ୍ବର 18 ଟାକୁ ଛାଡ଼ିବା, ସେଟା କମ୍ବିନେସନ କରିସାରିଲା ପରେ କରିବା। ଆମେ ଯିବା କ୍ୱେଶ୍ଚନ ନମ୍ବର 19 ପାଖକୁ। ସୋ କ୍ୱେଶ୍ଚନ ନମ୍ବର 19 ରେ କ'ଣ କହୁଛି ଦେଖିଦେବା। Question number 19.
Question number 19 କହୁଛି ଯେ in how many ways can two boys and three girls sit in a row so that no two girls sit side by side? ଆଚ୍ଛା, ତ ଆମ ପାଖରେ କେତେଟା ବୟ ଅଛନ୍ତି? ଦିଟା ବୟ ଅଛନ୍ତି। ଓକେ, ଦିଟା ବୟ ଅଛନ୍ତି। କେତେଟା ଗାର୍ଲ ଅଛନ୍ତି? ତିନିଟା ଗାର୍ଲ ଅଛନ୍ତି। ହଉ, ତିନିଟା ଗାର୍ଲ ଅଛନ୍ତି। କ'ଣ କରିବାର ଅଛି? ତାଙ୍କୁ ଧାଡ଼ି ବାନ୍ଧିକି ବସେଇବାର ଅଛି ଏଇଭଳିଆ, ରାଇଟ୍? କିନ୍ତୁ ଗୋଟେ ସର୍ତ୍ତ ଦିଆହେଇଛି। କ'ଣ? ଦିଟା ଝିଅ ପାଖାପାଖି ବସିପାରିବେନି। ଦୁଇଟା ଝିଅ ପାଖାପାଖି ଏମିତି ବସିପାରିବେ ନାହିଁ। ଓକେ, ତ ଯଦି ଛୁଆମାନେ ଏଇ କ୍ୱେଶ୍ଚନଟା ଟିକେ ଭଲସେ ତମେ ଧ୍ୟାନ ଦେଇକି ଶୁଣ। ଆମକୁ କହିଛି ଯେ ଦିଟା ଜିନିଷ ପାଖାପାଖି ସାଙ୍ଗରେ ରହିପାରିବେ ନାହିଁ। ତ ଯୋଉଠି ଏମିତି ଦିଆ ହେଇଥିବ, ତମେ କ'ଣ କରିବ? ଏଇଠି ଗାର୍ଲ ମାନଙ୍କ ଉପରେ ରେଷ୍ଟ୍ରିକ୍ସନ ଅଛି ଯେ ଗାର୍ଲ ମାନେ ପାଖାପାଖି ରହିପାରିବେ ନାହିଁ। କିନ୍ତୁ କ'ଣ କହିଛି କି ବୟ ମାନେ ପାଖାପାଖି ରହିପାରିବେ ନାହିଁ ବୋଲି? ଏମିତି କିଛି କହିଛି କି? କହିନାହିଁ। ତ ଫାଷ୍ଟ କାମ ହେଲା ବୟ ମାନଙ୍କୁ ସଜେଇବା। ଏଇଟା ମୁଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂରୁ ସଲ୍ଭ କରୁଛି। ଫାଷ୍ଟ କାମ କ'ଣ ହେଲା? To arrange the boys. ତ ଧାଡ଼ିରେ ବାନ୍ଧିବାର ଅଛି, ତ ବଏଜ୍ ମାନଙ୍କୁ ମୁଁ ଆରେଞ୍ଜ କରିଦେଲି। ଦିଟା ବୟ ଗୋଟେ ଷ୍ଟ୍ରେଟ୍ ଲାଇନରେ କେତେ ପ୍ରକାରରେ ଆରେଞ୍ଜ ହେଇପାରିବେ? 2p2 ପ୍ରକାରରେ ଆରେଞ୍ଜ ହେଇପାରିବେ। ଓକେ, ଆଚ୍ଛା, ବୟ ମାନଙ୍କୁ ସଜେଇ ଦେଲା ପରେ ନେକ୍ସଟ କାମ ହେଲା ଗର୍ଲ ମାନଙ୍କୁ ସଜେଇବା। ଏମିତି ସଜେଇବା କି ଦିଟା ଗର୍ଲ ପାଖାପାଖି ବସିପାରିବେ ନାହିଁ। ଆଚ୍ଛା, ତ ଆମେ ଚିନ୍ତା କରିବା, ଦିଟା ଗର୍ଲ ପାଖାପାଖି ବସିପାରିବେନି ଯଦି ଜଣକୁ ଏଇଠି ବସାଯିବ, ଜଣକୁ ଏଇଠି ବସାଯିବ, ଜଣକୁ ଏଇଠି ବସାଯିବ, ମାନେ ତାଙ୍କ ଭିତରେ ଦେଖ ଗୋଟେ ଗୋଟେ ବୟ ରହିଯାଉଛନ୍ତି। ତାହେଲେ ଆମର ସର୍ତ୍ତଟା ପୂରଣ ହେଇଯାଉଛି। ତାହେଲେ ଆମ ପାଖରେ କେତେଟି ଖାଲି ଘର ଅଛି? ତିନିଟା ଖାଲି ଘର ଅଛି। କେତେଟି ଗର୍ଲ ଅଛନ୍ତି ବସେଇବା ପାଇଁ? ତ ତିନିଟା ଗର୍ଲ ଅଛନ୍ତି ବସେଇବା ପାଇଁ। ତ ଗର୍ଲ ମାନଙ୍କୁ କେତେ ପ୍ରକାରରେ ବସେଇ ହେବ? ତ ଗର୍ଲ ମାନଙ୍କୁ 3p3 ୱେଜ୍ରେ ବସେଇ ହେବ। ତାହେଲେ total number of ways in which two boys and three girls can be arranged in a row so that no two girls are sitting side by side is 2p2 into 3p3, ଯୋଉଟା 2 factorial into 3 factorial। 2 factorial ହେଲା 2, 3 factorial ହେଲା 6। 2 factorial ହେଲା 2, 3 factorial ହେଲା 6। 6 into 2 କେତେ ହେଇଗଲା ଛୁଆମାନେ? 12 ହେଇଗଲା। 6 into 2 12 ହେଇଗଲା। This is your answer. Are you clear? Right? ଆଚ୍ଛା, this is the case. Next ଆମେ ଛୁଆମାନେ ଯିବା କ୍ୱେଶ୍ଚନ ନମ୍ବର 20 ପାଖକୁ। ତ କ୍ୱେଶ୍ଚନ ନମ୍ବର 20 କ'ଣ କହୁଛି? There are 4 5 red marbles. Okay, ଠିକ ଅଛି। ତ ଛୁଆମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 20 ପାଖକୁ, ରାଇଟ୍? ତ କ୍ୱେଶ୍ଚନ ନମ୍ବର 20 ଚାଲ ପଢିବା କ'ଣ କହୁଛି। ସେ କ'ଣ କହୁଛି କି there are 4, sorry, 5 red marbles. Okay, 5 red marbles. ତାପରେ 4 white marbles. ଠିକ ଅଛି, ଆଉ 3 blue marbles. Right, of same shape and size. ଦେଖ ଛୁଆମାନେ, ଗୋଟେ ଗୋଟେ କଥାର ଇମ୍ପୋର୍ଟାନ୍ସ ଅଛି। ସେ କ'ଣ କହୁଛି? ମୋ ପାଖରେ ପାଞ୍ଚଟା ରେଡ୍ ମାର୍ବଲ ଅଛି, ଚାରିଟା ହ୍ୱାଇଟ୍ ମାର୍ବଲ ଅଛି, ତିନିଟା ବ୍ଲୁ ମାର୍ବଲ ଅଛି। ତାଙ୍କର ସେପ୍ ବି ସମାନ ଅଛି, ସାଇଜ୍ ବି ସମାନ ଅଛି। ସେ ଏମିତି କାହିଁକି କହିଲା? ସେ ଏଥିପାଇଁ କହିଲା କି ସେ ବତେଇବା ପାଇଁ ଚାହୁଁଛି କି ଏଇ ପାଞ୍ଚ ଜଣ ରିପିଟ୍ ହେଇଛନ୍ତି କହିକି। ମାନେ ଏଇ ପାଞ୍ଚ ଜଣ ଗୋଟେ କ୍ୟାଟେଗୋରୀର, ଏଇ ଚାରି ଜଣ ଗୋଟେ କ୍ୟାଟେଗୋରୀର, ଏଇ ତିନି ଜଣ ଗୋଟେ କ୍ୟାଟେଗୋରୀର। ନହେଲେ ସେ ସମାନ ସେପ୍ ଆଣ୍ଡ ସାଇଜ କହିନଥାନ୍ତା। ଯଦି ସେପ୍ ଆଉ ସାଇଜ ଚେଞ୍ଜ ହେଇଯିବ, ତାର ମିନିଂ ହେବ ଯେ ଏମାନେ ଅଲଗା ଅଲଗା ହେଇଯିବେ। କିନ୍ତୁ ସେ ତମକୁ ବୁଝେଇବା ପାଇଁ ଚାହୁଁଛି ଯେ ଏଇମାନେ ସମାନ ସେପ୍ ଆଉ ସମାନ ସାଇଜର, ମାନେ ସେ କହିବା ପାଇଁ ଚାହୁଁଛି ଏମାନେ ରିପିଟ୍ ହେଇଛନ୍ତି କହିକି। ଓକେ, ତ ସେ କହୁଛି ଏମିତି ଯଦି ଏଇ ମାର୍ବଲ ଗୁଡ଼ିକ ଆମେ ଗୋଟେ ଧାଡ଼ିରେ ସଜେଇବା, କେତେ ପ୍ରକାରରେ ଆମେ ଆରେଞ୍ଜ କରିପାରିବା? ଓକେ, ତ ଏଇ କ୍ୱେଶ୍ଚନଟା ଯାହା ଆଲାହାବାଦ ପ୍ରେଜେଣ୍ଟେସନ ଏଇଗୁଡ଼ା ସମସ୍ତଙ୍କୁ, କଟକ ଏଇଗୁଡ଼ା ସମସ୍ତଙ୍କୁ ଆରେଞ୍ଜ କରିବା ବି ସେଇଗା। ତ ଦେଖ, ମୋ ପାଖରେ ଟୋଟାଲ କେତେଟା ବଲ୍ ଅଛନ୍ତି କିମ୍ବା ମାର୍ବଲ ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12ଟା ଅଛନ୍ତି। ଓକେ, 12ଟା ମାର୍ବଲ ଭିତରୁ ପାଞ୍ଚଟା ମାର୍ବଲ ଗୋଟେ କ୍ୟାଟେଗୋରୀର, ଆଉ ଚାରିଟା ମାର୍ବଲ ଆଉ ଗୋଟେ କ୍ୟାଟେଗୋରୀର, ଆଉ ତିନିଟା ମାର୍ବଲ ଆଉ ଗୋଟେ କ୍ୟାଟେଗୋରୀର, right? So total number of arrangements କେତେ ହେବ ଛୁଆମାନେ? 12 ର ଫ୍ୟାକ୍ଟୋରିଆଲ ବାଇ 5 ର ଫ୍ୟାକ୍ଟୋରିଆଲ ଇଣ୍ଟୁ 4 ର ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ର ଫ୍ୟାକ୍ଟୋରିଆଲ। ଏଇଭଳିଆ କ୍ୱେଶ୍ଚନ ଆମେ ଆଗରୁ କରିସାରିଛେ, କିନ୍ତୁ ଆଲଫାବେଟକୁ ନେଇକି କରିଥିଲେ, ଆଲାହାବାଦ, ରାଇଟ୍? ଯେମିତି ଆମର ହଉଥିଲା କ'ଣ କଟକ, ଏଇ ଟାଇପର। କିନ୍ତୁ ସେମ୍ କ୍ୱେଶ୍ଚନଟାକୁ ସେ ଦେଲା, କିନ୍ତୁ ଆଲଫାବେଟ ନ ଦେଇକି ମାର୍ବଲ ଦେଇଦେଲା। ଏବେ ଆମେ କେମିତି ଜାଣିଲେ ଯେ ମାର୍ବଲଟା ରିପିଟ୍ ହେଇଛି କହିକି? ମାର୍ବଲଟା ଏଥିପାଇଁ ରିପିଟ୍ ହେଇଛି କହିକି ଜାଣିଲେ କି ସମସ୍ତଙ୍କର ସେପ୍ ଆଉ ସାଇଜଟା କ'ଣ ଥିଲା? ସମାନ ଥିଲା। ତ ଆର ଧାରାଟା ତମେ କେମିତି ଲେଖିବ ଛୁଆମାନେ? ଧାରାଟା କେମିତି ଲେଖିବ କି there are 12 marbles in all, out of which five red marbles are of one category, 4 white marbles are of another category, 3 blue marbles are of another category. So total number of arrangements ହେଲା କେତେ? 12 factorial by 5 factorial into 4 factorial into 3 factorial. This is the answer. Clear? Right? Next we will move to question number 22. So question number 22 କହୁଛି ଯେ in how many ways can 3 men and 3 women sit on a round table so that no two men can occupy adjacent positions? Okay. ତ ଦେଖ ଛୁଆମାନେ, we will go to question number 22. Question 21 ଛାଡୁଛି, ସେଟା କମ୍ବିନେସନ ପଢି ସାରିଲା ପରେ ଆମେ ପଢିବା। So question number 22, ମୋ ପାଖରେ ଗୋଟେ ରାଉଣ୍ଡ ଟେବୁଲ ଅଛି। ତ ସେ ରାଉଣ୍ଡ ଟେବୁଲରେ ମତେ କାହା କାହାକୁ ବସେଇବାର ଅଛି? ତ ମତେ ତିନିଟା ମେନ୍କୁ ବସେଇବାର ଅଛି ଆଉ ତିନିଟା ଓମେନ୍କୁ ବସେଇବାର ଅଛି। ମାନେ ତିନିଟା ପୁରୁଷ ଲୋକଙ୍କୁ ବସେଇବାର ଅଛି ଆଉ ତିନିଟା ସ୍ତ୍ରୀ ଲୋକଙ୍କୁ ବସେଇବାର ଅଛି। ଓକେ, ଏଇଭଳିଆ ବସେଇବାର ଅଛି କି ଦିଟା ମେନ୍ ପାଖାପାଖି ବସି ପାରିବେନି। ଆଡଜେସେଣ୍ଟ ମାନେ ସେଇ ପାଖାପାଖି, ଆଡଜେସେଣ୍ଟର ମାନେ ହେଲା ପାଖାପାଖି। ଏମିତି ତିନିଟା ପୁରୁଷ ଲୋକ ପାଖାପାଖି ବସିପାରିବେ ନାହିଁ। ଏଇଭଳିଆ ଗୋଟେ ପ୍ରୋବ୍ଲେମ ଆମେ ଅଲରେଡି କ୍ୱେଶ୍ଚନ ନମ୍ବର 19ରେ କରିସାରିଛେ, କିନ୍ତୁ ସେଇ ସମୟରେ ଆମକୁ ଧାଡ଼ିରେ ସଜେଇବାକୁ କହିଥିଲା। ଏଇଠି ଆମେ କ'ଣ କରିବା? ସାର୍କଲରେ ସଜେଇବା। ତ କେମିତି ହେଇପାରିବ ଚିନ୍ତା କର। ଆଚ୍ଛା, ସେ କହିଛି ଯେ ଦିଟା ପୁରୁଷ ଲୋକ ପାଖାପାଖି ବସିପାରିବେନି। ତ ଫାଷ୍ଟ କାମଟା କ'ଣ ହେଲା? ସ୍ତ୍ରୀ ଲୋକମାନଙ୍କୁ ସଜେଇବା। ତ ତିନିଟା ସ୍ତ୍ରୀ ଲୋକଙ୍କୁ ମୋତେ ସଜେଇବାର ଅଛି ଗୋଟେ ସାର୍କେଲରେ। କେତେ ପ୍ରକାରରେ ସଜେଇ ପାରିବି? ତ ଆନ୍ସର ହେଲା 3 ମାଇନସ୍ 1 ର ହୋଲ୍ ଫ୍ୟାକ୍ଟୋରିଆଲରେ ସଜେଇ ପାରିବି। କାହିଁକି? ଏଇଟା ହେଉଛି ସାର୍କଲ। ତ ସାର୍କଲ ହେଲେ ଜଣଙ୍କର ପୋଜିସନକୁ ଫିକ୍ସ କରାଯାଏ, ରାଇଟ୍? ଏବେ ଇଣ୍ଟରେଷ୍ଟିଂ କଥା ହେଲା, ଦିଟା ପୁରୁଷ ଲୋକ ପାଖାପାଖି ବସି ପାରିବେନି। ଯଦି ମୁଁ ଜଣକୁ ଏଇଠି ବସେଇବି ଆଉ ଜଣକୁ ମନେକର ଏଇଠି ବସେଇବି, ଆଉ ଜଣକୁ ଏଇଠି ବସେଇବି, ତାହେଲେ ଯାଇକି ସେମାନେ ପାଖାପାଖି ବସି ପାରିବେନି। ଓକେ, ତାର ମାନେ ହେଲା ତିନିଟା ଖାଲି ଜାଗା ଅଛି, ଆଉ ତିନିଟା ଖାଲି ଜାଗାରେ ବସେଇବା ପାଇଁ ମୋ ପାଖରେ କେତେଟା ଲୋକ ଅଛନ୍ତି? ତିନିଟା ପୁରୁଷ ଲୋକ ଅଛନ୍ତି। ତ କେତେ ପ୍ରକାରରେ ହେଇପାରିବ 2 ନମ୍ବର କାମଟା? 2 ନମ୍ବର କାମଟା 3P3 ପ୍ରକାରରେ ହେଇପାରିବ। ଏଇଠି ବି ଆମର 3P3 ହେଉଥିଲା, 3P3 ହେଉଥିଲା, 3 ମାଇନସ୍ 1ର ହୋଲ୍ ଫ୍ୟାକ୍ଟୋରିଆଲ। ଏଠି ବି ଆମର 3P3 ହେବ, ତ 3P3 ହେଇଯିବ 3 ଫ୍ୟାକ୍ଟୋରିଆଲ। ଏଇଟା ବୁଝି ହେଲାନି। ଫାର୍ଷ୍ଟ ଥର ଆପଣ କାହିଁକି 3P3ଟାକୁ 3 ମାଇନସ୍ 1 ଫ୍ୟାକ୍ଟୋରିଆଲ ନେଲେ? ସେକେଣ୍ଡ ଥର ଆପଣ କାହିଁକି 3P3ଟାକୁ 3 ଫ୍ୟାକ୍ଟୋରିଆଲ ନେଲେ? ତ ତମର କ୍ୱେଶ୍ଚନ୍ ପଚାରିବାଟା ପୁରା ଏକଦମ ଜାୟଜ। ତ ଆନ୍ସର ହେଲା, ଫାର୍ଷ୍ଟ ଥର ମୁଁ ଏଥିପାଇଁ 3 ମାଇନସ୍ 1 ଫ୍ୟାକ୍ଟୋରିଆଲ ନେଲି କାହିଁକି ମୁଁ ଜାଣିନଥିଲି କି ଆରମ୍ଭ କୋଉଠୁ କରିବାର ଅଛି ବୋଲି। ୱାନ୍ସ ଓମେନ୍ ମାନଙ୍କୁ ସଜେଇ ଦିଆଗଲା, ତ ମୁଁ କ୍ଲିୟର ହେଇଗଲି ଯେ ଏଇଠୁ ଷ୍ଟାର୍ଟ ହେବ କହିକି। ତ ଆଉ ଥରେ ଜଣଙ୍କର ପୋଜିସନକୁ ଫିକ୍ସ କରିବା କୌଣସି ଦରକାର ନାହିଁ। ପୋଜିସନ ଫିକ୍ସ ମାନେ କାହିଁକି ହେଉଥିଲା? କାହିଁକି ଆମେ ଜାଣିପାରୁନଥିଲେ ଯେ ଆରମ୍ଭ କୋଉଠୁ କରିବା କହିକି। ଓମେନ୍ ମାନଙ୍କୁ ସଜେଇ ଦେଲା ପରେ ଆମେ ଜାଣିଗଲେ ଯେ ଆମେ ଆରମ୍ଭ କୋଉଠୁ କରିବା ବୋଲି। ତ ୱାନ୍ସ ଯଦି ଜାଣିଗଲେ, ଆଉ ମେନ୍ ମାନଙ୍କୁ ସଜେଇଲା ବେଳକୁ ଆଉ ଷ୍ଟାର୍ଟିଂ ପଏଣ୍ଟ ଦେଖିବା ଆମର ଦରକାର ନାହିଁ। ସେଥିପାଇଁ ଏଇଟା 3 ଫ୍ୟାକ୍ଟୋରିଆଲ ହେଲା। ତ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଫ୍ କାଉଣ୍ଟିଂରୁ ଆମର ଆନ୍ସରଟା କେତେ ହେବ? 2 factorial into 3 factorial, ଯୋଉଟାକି ହେବ 2 ଗୁଣନ 6, ଯୋଉଟାକି ହେବ ଛୁଆମାନେ କେତେ? 12। Right? So with this we complete your exercise 8B, right, which is based upon permutation. Next class ରେ ଛୁଆମାନେ ମୁଁ କିଛିଟା ଏକ୍ସଟ୍ରା କ୍ୱେଶ୍ଚନ୍ କରେଇବି ପରମୁଟେସନର, ଯୋଉଟା ତମକୁ ଜାଣିଥିବାଟା ଉଚିତ। ସେଇଠି ବି ଏମିତି ସବୁ ସର୍ତ୍ତାବଳୀ, ବହୁତ ଗୁଡ଼ାକ କଣ୍ଡିସନ, ରେଷ୍ଟ୍ରିକ୍ସନ ଦିଆହେଇଥିବ। ସେଇଟାରେ ଆମେ କେମିତି ତାକୁ ସଲ୍ଭ କରିବା, ନେକ୍ସଟ କ୍ଲାସରେ ମୁଁ କେତେଟା ଏକ୍ସଟ୍ରା କ୍ୱେଶ୍ଚନ୍ 10ଟା ଖଣ୍ଡେ ତମକୁ କରେଇଦେବି, ରାଇଟ୍? ତାପରେ ଆମେ ଯିବା ନୂଆ ଚାପ୍ଟର, ସେଟା ହେଲା କମ୍ବିନେସନ କତିକି। Okay, till then keep practicing, stay blessed, God bless you, thank you very much.